ଲକ୍ଜରୀ ଗାଡ଼ିର ସଉକ ସାଙ୍ଗକୁ ମୋଟା ଅଙ୍କର କରନ୍ତି ରୋଜଗାର। ଜାଣନ୍ତି କି କେତେ ସମ୍ପତ୍ତିର ମାଲିକ ଟିମ୍ ଇଣ୍ଡିଆର ଏହି ଦ୍ରୁତ ବୋଲର? ଟିମ୍ ଇଣ୍ଡିଆର ଅଭିଜ୍ଞ ଦ୍ରୁତ ବୋଲର ବିଶ୍ୱକପ୍ରେ କଙ୍ଗାରୁ ବ୍ୟାଟରଙ୍କ ପାଇଁ ହୋଇଥିଲେ ଘାତକ ଆଉ କରିଥିଲେ ଦମଦାର ବୋଲିଂ। ତେବେ ଆମେ କହୁଛୁ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ଶାମିଙ୍କ କଥା। ପ୍ରଥମ କିଛି ମ୍ୟାଚ୍ରୁ ଦୂରେଇ ରହିଥିବା ଶାମି ବିଶ୍ୱକପ୍ରେ ସୃଷ୍ଟି କରିଥିଲେ ହଇଚଇ। ପୁରା ମ୍ୟାଚ୍ରେ 24ଟି ୱିକେଟ୍ ନେଇ ହୋଇଥିଲେ ବିଶ୍ୱର ସର୍ବାଧିକ ୱିକେଟ୍ ନେଇଥିବା ବୋଲର। କିନ୍ତୁ ଜାଣନ୍ତି କି କେତେ ସମ୍ପତ୍ତିର ମାଲିକ ଅଟନ୍ତି ଟିମ୍ ଇଣ୍ଡିଆର ଏହି ଦ୍ରୁତତମ ବୋଲର? କେତେ ରୋଜଗାର କରନ୍ତି ମହମ୍ମଦ ଶାମି? ତେବେ ଲକ୍ଜରୀ କାରର ଖୁବ୍ ସୌକିନ ଅଟନ୍ତି ଶାମି। ଭାରତୀୟ ଦ୍ରୁତ ବୋଲରଙ୍କର ମାସିକ ଆୟ ହେଉଛି 55 ଲକ୍ଷରୁ ଅଧିକ ଟଙ୍କା। ଏହା ବ୍ୟତୀତ ସେ ବାର୍ଷିକ 8 କୋଟିରୁ ଅଧିକ ଟଙ୍କା ରୋଜଗାର କରନ୍ତି। ଶାମିଙ୍କର ମୋଟ ସମ୍ପତ୍ତି ହେଉଛି 55 କୋଟିରୁ ଅଧିକ। ତେବେ ଆଇପିଏଲ୍ ଏବଂ ବିଜ୍ଞାପନରୁ ବି ମୋଟା ଅଙ୍କର ରୋଜଗାର କରନ୍ତି ମହମ୍ମଦ ଶାମି। ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ମହମ୍ମଦ ଶାମିଙ୍କୁ 6 କୋଟି 25 ଲକ୍ଷ ଟଙ୍କାରେ ଚୁକ୍ତି କରିଛି। ଏହା ବ୍ୟତୀତ ମହମ୍ମଦ ଶାମି ବିସିସିଆଇର ଏ ଗ୍ରେଡ୍ରେ ସାମିଲ ଅଛନ୍ତି। ଏହି କାରଣରୁ ମହମ୍ମଦ ଶାମିଙ୍କୁ ବିସିସିଆଇ 5 କୋଟି ଟଙ୍କା ଦେବ। ତେବେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ମହମ୍ମଦ ଶାମି ନେଇଥାନ୍ତି 15 ଲକ୍ଷ ଟଙ୍କା। ଏହା ବ୍ୟତୀତ ଗୋଟିଏ ଦିନିକିଆ ମ୍ୟାଚ୍ରୁ ସେ ରୋଜଗାର କରିଥାନ୍ତି 6 ଲକ୍ଷ ଟଙ୍କା। ତେବେ ମହମ୍ମଦ ଶାମି ଗୋଟିଏ ଟି-20 ମ୍ୟାଚ୍ ଖେଳି 3 ଲକ୍ଷ ଟଙ୍କା ରୋଜଗାର କରିଥାନ୍ତି। ଅନ୍ୟପଟେ ବିଜ୍ଞାପନରୁ ପ୍ରାୟ 1 କୋଟି ଟଙ୍କା ରୋଜଗାର କରୁଛନ୍ତି ଶାମି। ତେବେ 2022ରେ ଏହି ଦ୍ରୁତ ବୋଲରଙ୍କର ମୋଟ ସମ୍ପତ୍ତି ଥିଲା ପ୍ରାୟ 45 କୋଟି ଟଙ୍କା, କିନ୍ତୁ ବର୍ତ୍ତମାନ ଏହା 10 କୋଟି ଟଙ୍କା ବୃଦ୍ଧି ପାଇଛି। ଏହା ବ୍ୟତୀତ ମହମ୍ମଦ ଶାମିଙ୍କର ରହିଛି ଏକ ସୁନ୍ଦର ଫାର୍ମ ହାଉସ୍। ଶାମିଙ୍କର ଫାର୍ମ ହାଉସ୍ର ନାଁ ହେଉଛି ହସିନ। ସେ ତାଙ୍କ ଫାର୍ମ ହାଉସ୍ର ନାଁ ତାଙ୍କ ପତ୍ନୀ ହସିନ ଜାହାନଙ୍କ ନାଁରେ ରଖିଛନ୍ତି। ତେବେ ଶାମି ବର୍ତ୍ତମାନ ହସିନ ଜାହାନଙ୍କଠାରୁ ଅଲଗା ହୋଇଛନ୍ତି, କିନ୍ତୁ ତାଙ୍କ ଫାର୍ମ ହାଉସ୍ର ନାଁ ପରିବର୍ତ୍ତନ କରିନାହାନ୍ତି। 33 ବର୍ଷୀୟ ଏହି ଦ୍ରୁତ ବୋଲର କାରର ଖୁବ୍ ସୌକିନ ଅଟନ୍ତି। ତାଙ୍କର ଟୟୋଟା ଫର୍ଚୁନର, BMW 5 series ଏବଂ ଅଡି ପରି ମହଙ୍ଗା କାର୍ ରହିଛି। ଶାମିଙ୍କର ଏକ ଜାଗୁଆର ଏଫ୍ ଟାଇପ୍ ସ୍ପୋର୍ଟସ୍ କାର୍ ମଧ୍ୟ ରହିଛି, ଯାହାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା। ସେ ଗତବର୍ଷ ଏହି କାର୍କୁ କିଣିଥିଲେ। ତେବେ ବିଶ୍ୱକପ୍ ଇତିହାସରେ 50 ୱିକେଟ୍ ନେଇ ମହମ୍ମଦ ଶାମି ଦ୍ରୁତତମ ବୋଲର ହୋଇଥିଲେ। ସେ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ବିଶ୍ୱକପ୍ରେ ୱିକେଟ୍ରେ ହାସଲ କରିଛନ୍ତି ଅର୍ଦ୍ଧଶତକ। Bureau report, Pramey News 7 Digital.